ତ ଏବେ ପିକନିକ୍ ଯିବା ପାଇଁ ଆମର ବସ୍ ଆସିକି ଲାଗିଯାଇଛି। ବାପରେ, ବସ୍ରେ ବସିବା କେତେ କଷ୍ଟ। ହଁ, ତମେମାନେ ଯେହେତୁ ଦାୟିତ୍ୱ ନେଇଛ, ତ କାମ କରିବାକୁ ବାଧ୍ୟ ତୁମେମାନେ।
ଏଠୁ ଏ ବ୍ୟାଗ୍ ନି, ଏ ଆମ ବ୍ୟାଗ, ମୋ ବ୍ୟାଗ।
ତ ଫାଇନାଲି ସମସ୍ତେ ରେଡ଼ି ହେଇଯାଇଛନ୍ତି ପିକନିକ୍ ଯିବା ପାଇଁ। ତ ସମସ୍ତେ ବସି ସାରିଲେଣି, ଚାଲ ଆମେ ବି ବସି ପଡ଼ିବା। ତ ଏବେ ଆମେ ବସି ପଡ଼ିଛୁ। ଯେହେତୁ ଲାଇଟ୍ କମ୍ ଆସୁଛି, ତ କିଛି ବି ଦେଖାଯାଉନି। ତ ଆପଣମାନେ ଯାହା ଦେଖୁଥିବେ, ଆମେ ଟିକେ ଟର୍ଚ୍ଚ ପକେଇ ଦେଖିଦେଉଛୁ ଆଉ। ତ ସଫର ଷ୍ଟାର୍ଟ ହେଇଗଲା ଆମର। ଏଇଟା ହେଲା ଆମ ଗାଁ। ମାନେ ଏପର୍ଯ୍ୟନ୍ତ ବସ୍ ଛାଡ଼ିନି, ଛାଡ଼ିବ ଆସ୍ତେ ଆସ୍ତେ।
ଜୟ।
ଜୟ ଶ୍ରୀରାମ। ବାପ, ଜୟ ଶ୍ୟାମ, ଜୟ ଶ୍ୟାମ।
ଚલો ଚલો ଚલો।
ଜୟ ପ୍ରଭୁ କପିଳେଶ୍ୱର ଦେବଙ୍କର।
ଜୟ।
ଆରେ ପାଣି ପାଖରେ ରଖିବୁ।
ତ ଏବେ ବସ୍ ଆସିକି ନିରାକରପୁର ଷ୍ଟେସନରେ ପହଞ୍ଚି ଯାଇଛି। ଯେହେତୁ ଟ୍ରେନ୍ ଆସିବ, ଆମେମାନେ ଟିକେ ୱେଟ୍ କରିଛୁ। ଗେଟ୍ ଫିଟିଲା ପରେ ଆମେ ସମସ୍ତେ ବାହାରି ଯିବୁ ଆମ ସଫରରେ।
ୱାଓ, ଟାଇମ୍ କେତେଟା? ଦେଖାଉନି ରେ।
ତ ଯେହେତୁ ଏବେ ଗୋଟେ ପରେ ହେଲାଣି, ଆମକୁ ଟିକେ ଭୋକ ହେଲା। ତ ଆମେ ଯେହେତୁ 7:30ରେ ଖାଇକି ବାହାରିଥିଲୁ, ତ ଆମେ ଭାବିଲୁ ଟିକେ ଚିପ୍ସ ଆଉ ଟିକେ ତେଢ଼େ ମେଢ଼େ ଖାଇଦେବୁ। ତ ଏବେ ସମସ୍ତଙ୍କୁ ଦିଆ ଚାଲିଛି।
ବାନ୍ତି ପେସେଣ୍ଟଙ୍କର ଖାଇବାର ଇଚ୍ଛା ନାହିଁ। ଗୁଡା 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 ଗୁଡା।
ଆରେ, ଗାଡ଼ି କାହିଁ ବନ୍ଦ କରିଛ ଯେ? କ'ଣ କେତେ ସମୟରେ ପହଞ୍ଚିବ ଯାଇକିରି?
ଏବେ ଟାଇମ୍ ଦେଖି କେତେଟା ହେଲାଣି? 3:49 ଟାଇମ୍। ଫାଇନାଲି ଏବେ ଟିକେ ଟିକେ ମାନେ ସକାଳ ହେଲାଣି। ବ୍ୟାକ୍। ତ ହଉ, କି ରୂପ ସମସ୍ତଙ୍କର, ଯାହା ହଉ। ତ ଏବେ ଆମେ ମାନେ ତେଲ ଟାଙ୍କିରେ।
ତେଲ ଟାଙ୍କି ମାନେ ସୋନପୁର ତେଲ ଟାଙ୍କିରେ ଆମେ ହେଇଗଲାଣୁ ଅଲରେଡ଼ି। ତ ତେଲ ପକେଇଲେ ଆମେ ବାହାରିବୁ ଏଥରକ।
ଚାଲ ଚାଲ ଚାଲ, ଛୁଟି ହେଲା, ଚାଲ।
ତ ଯେହେତୁ ଆମର ବ୍ରସ୍ ବଗେରା ସରିଗଲା, ତ ଏବେ ଆମେମାନେ ଆସିକି ସୋନପୁର ମାର୍କେଟରେ ପହଞ୍ଚି ଯାଇଛୁ କିଛି ଜଳଖିଆ କରିବା ପାଇଁ। ତ ଏଠି ଆମେ ଦୋସା ଅର୍ଡ଼ର କରିଥିଲୁ, ଦୋସା ଖାଉଛୁ। ଖାଇବା ପିଇବା ସରିଗଲା, ତ ଏବେ ବସ୍କୁ ଯିବା। ତ ଦେଖିଦିଅନ୍ତୁ, ଏଇ ଦୋକାନରେ ଆମେ ଖାଉଥିଲୁ ସମସ୍ତେ।
ଏବେ ଖାଇବା ସରିଯାଇଛି, ଖାଇକି ଆସିଲୁ। ଯିବୁ ବସ୍ ଭିତରକୁ। ବସ୍ ଏଠି ଠିଆ ହେଇଛି, ଆଉ ସମସ୍ତେ ଆସିଲେ ଯିବୁ ଭିତରକୁ ଆମେ।
ତ ବସିବା ସହିତ ଆମେ ଟିକେ ଟିକେ ବାହାରର ନଜାରା ବି କ୍ୟାପଚର କରିଥିଲୁ। ତା ସହିତ ଆମ ମାନେ ବସ୍ରେ ଷ୍ଟାର୍ଟ ହେଇଗଲା ପାଉରୁଟି ବିକା, ଯୋଉଟାକି ଆପଣଙ୍କୁ ସବୁଠୁ ଭଲ ଲାଗିବ ଏଇ ଭିଡ଼ିଓରେ। ତ ସମସ୍ତେ ଆମେ ପାଉରୁଟି ଖାଇଲୁ। ଯେହେତୁ ସେତେବେଳକୁ ଟାଇମ୍ ବୋଧେ 11ଟା 12ଟା ହେଇଯାଇଥିଲା, ବାଧ୍ୟ ପାଉରୁଟି ଖାଇବା ପାଇଁ ଆମେମାନେ। ତ ଫିର୍ ସେ ମୁଁ ଆଉ ଏକ କପା ବଗିଚାର ଭିଡ଼ିଓଟି କ୍ୟାପଚର କରିଲି, ଯେଉଁଟାକି ପ୍ରାୟ ଟାଇମ୍ କପା ଏପଟ ସାଇଡ଼୍ରେ ହିଁ ହୋଇଥାଏ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମୁଁ ପ୍ରାୟ ହିଁ କପା ଚାଷ ଦେଖିଲି। ତ ଆପଣମାନେ ବି ଦେଖନ୍ତି କି ଆସିଲେ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ପିକନିକ୍ ଆସିବାର ଅନୁଭୂତି ଟିକେ କହିବ କି?
ଅନୁଭୂତି କହିବାକୁ ମୋର ସେନ୍ସ ନାହିଁ।
ତାଙ୍କର ଏଠି ଚାଲିଛି। ତୋତେ କେମିତି ଲାଗୁଛି?
ମୋର ବସ୍ ପିକନିକ୍।
ଅଣ୍ଟା ପିଠି କହିଗଲା ତାକୁ ଭାତ କଥା। ମାନେ କାଲି ରାତି 9ରୁ ଆଜି ବି 9 ହେଇଯିବ ବୋଧେ।
8ଟା, 7ଟାରେ ଭାତ ଖାଇଥିଲି।
କାଲି 8ଟାରେ, ହଁ, 8ଟାରେ ଭାତ ଖାଇଥିଲି ନା 7:30ରେ? 7:30।
ଗନ୍ଧମାର୍ଦ୍ଦନ ପର୍ବତ ଆଇଲା।
ଗନ୍ଧମାର୍ଦ୍ଦନ ପର୍ବତ ଖାଲି ଆସିଲାଠୁ ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ।
ଏ ଭାଲୁ, ଭାଲୁ।
ଏ ମଇଁଷି କହୁଛି ଭାଲୁ।
ମୁଁ ମିଛରେ କହୁଥିଲି।
ମଇଁଷି ଭାଲୁ ଚିହ୍ନି ପାରୁନି ଗୋଟେ ପିଲା।
ଏ ମୁଁ ମିଛରେ କହୁଥିଲି।
ଏ ହବୁନି। ଏ ହେବ ହେବ ନେଉଳ।
ନେଉଳ।
ନେଉଳ ନା ଏଠୁ।
କି ଗାଡ଼ି ବି 40ରେ ଯାଉନି।
ମାନେ ଏତେ କଷ୍ଟ ହରିଶଙ୍କର ଆସିକି
ଗାଡ଼ି ଗୁଡ଼ା ବୁଝିକି ଧଇଁଆ ଗାଡ଼ି, ଧଇଁଆ ଗାଡ଼ି। ଏ ଗୋଡ଼ କ'ଣ ଅଛି ମଣିଷ ଏଇ ତ ଭୋକ ଉପାସ ହେଲେ ମରିଯିବ। ଆଉ ଯୋଉ ଭଙ୍ଗା ହେଇଯାଇଛି କ'ଣ ପାଇଁ?
ଜାଗାଟା ଭଲ ଦେଖାଯାଉଛି ନା?
ନା ନା, ଏ ଭଙ୍ଗା ହେଲା କ'ଣ ପାଇଁ?
ତୁ ଆସିବୁ ବୋଲି।
କେଡ଼େ ସୁନ୍ଦର ହେଇଥିଲା, ଏ କ'ଣ ପାଇଁ ଭଙ୍ଗା ହେଇଛି?
ନୂଆ ତିଆରି ହବ, ସେଥିପାଇଁ ହେଇଥିବ। ହଁ ବା, ଫଟୋ ଆହା।
ତ ଫାଇନାଲି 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 ଆମେ ଆସିକି ହରିଶଙ୍କରରେ ପହଞ୍ଚି ଯାଇଛୁ। ବାପରେ, ଇଏ କେତେ ଅପରିଷ୍କାର ହେଇଛି ପାଣି।
ସେଠି ପାଣି ବାହାରୁଛି।
ସେପଟେ ଲେଖା ହେଇଛି I love Harishankar.
ସେ ଯିବା।
ସେପଟୁ ଗଲେ ଦେଖେଇବୁ, ଚାଲ। ପଡ଼ିବ ଦୂରେଇକି ଟିକେ।
ମୁଁ ଧରିଛି ଭଲସେ।
ସିଆଡ଼େ ପଡ଼ିବୁ।
ଶୋଇପଡ଼।
ତା ପାଖକୁ।
ସମସ୍ତେ ପଳେଇଲେଣି, ଜଲ୍ଦି ଜଲ୍ଦି ଚାଲ।
ମନ୍ଦିର ବୋଧେ ଉପରେ ଅଛି।
ସେଇଆ ବୋଧେ। Wait, wait.
ସେମାନେ ସବୁ ଫଟୋ ଉଠେଇ ନେଇ ଆସିଲା।
ଇଏଟେ ଗଲା।
ଦିଦି, ଆମେ ପାହାଡ଼ ଉପରକୁ ଯାଇକି
ଏଇଠି ଟିକେ ଠିଆ ହେଇକି।
I love Harishankar.
ଯାହା ହଉ, କେତେ କଷ୍ଟରେ ପହଞ୍ଚି, ସେଇଟା ବଡ଼ କଥା। ଭଗବାନଙ୍କୁ ଦର୍ଶନ କରିବା, ତାପରେ ଆମେ ଭିଡ଼ିଓଟା କରିବା। ଆମେ ପଛରେ ପଛରେ ଆଗେ ମନ୍ଦିର ଆସିଲା ପରେ ଝରଣା।
ରହ ଟିକେ, ଆଗ ମନ୍ଦିର। ଚାଲ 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 ଚାଲ, ଲୁଡୁ ଯା। ଆଜ୍ଞା ଦିଦି।
ସେଇଠି ଖସି ଆସିଲା, ସେଇଠି ଗାତରେ ଦବ ପଡ଼ିଲା।
କେତେ ସୁନ୍ଦର ପ୍ଲେସ୍ ହେଇଛି।
ତ ହରିଶଙ୍କରଠି ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ, ଯେମିତିକି ଝରଣା। ଆଉ ଝରଣା ଏଇଟା ଆପଣଙ୍କୁ ଏତେ ଛୋଟ ଦେଖାଯାଉଛି, କିନ୍ତୁ ଆପଣ ଯେତେ ଉପରକୁ ପାହାଚ ଚଢ଼ିଯିବେ, ସେତେ ଉଚ୍ଚା ଦେଖାଯିବ ଆପଣଙ୍କୁ ଝରଣା।
ଝରଣା ଦେଖିଲ ତ ମମି?
ତ ଆମେ ଦିଅଙ୍କ ପାଖକୁ ଭୁଲ ରୁଟ୍ରେ ଯାଇଥିଲୁ, ତ ଠିକ୍ ରୁଟ୍ରେ ଯିବା ପାଇଁ ଏପଟେ ହେଉଛନ୍ତି ଭଗବାନ ହରିଶଙ୍କର ଅଛନ୍ତି।
ଏଠା ପାଣିରେ ଗାଧେଇକି ମତେ କାଶ ହେଇଗଲା। ଟିକେ ଭିଡ଼ି ଦେଲି ଗୋଟେ ସାଇଡ୍।
ତ ଏଠି ଲେଖା ହେଇଛି ଫଟୋ not allow, କିନ୍ତୁ ଲୋକମାନେ ଫଟୋ ଉଠାଇବାରେ ବ୍ୟସ୍ତ।
ଫଟୋ ଆଲାଉ ନୁହଁ। ଭଗବାନଙ୍କ ଦର୍ଶନ ହେଇଗଲା, ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖେଇବା।
ଆଜି ଅଲିଭାଟା କଚରା ଖାଇଛି ଦିଟା ଦିଟା ଦିଟା, ଅଲିଭା ଦିଟା ଖାଇଛି, ସକାଳେ ଗୋଟେ, ଏବେ ଗୋଟେ।
ଏଇ ଦେଖିକି। ତ ସେପଟେ ହେଉଛନ୍ତି ମାନେ ମହାଦେବ ଅଛନ୍ତି ହରିଶଙ୍କର। ତ ଏଇଠି ଖାଇବା ହେଉଛି। ହଁ, ପ୍ରସାଦ ସେବନ। ତ ଆମେ ଭୁଲରେ ରଙ୍ଗ ରୁଟ୍ରେ ସେପଟକୁ ପଳେଇଥିଲୁ ଭଗବାନଙ୍କ ଦର୍ଶନ ଭାବିକି। ଏଠି ଆମେ ମାନେ ଖାଇବାକୁ ବସୁଛୁ, ଦେଖାଯାଉନି କିଛି ବି। ଫାଷ୍ଟ ଆମର ଖଲି ଆସିଛି ହେରି ସମସ୍ତଙ୍କର। କେତେ କଷ୍ଟରେ ବସି ବସିକି ତାପରେ ତ ଫାଷ୍ଟ ଆମର ଅନ୍ନ ଆସିଛି ହେରି, ସମସ୍ତଙ୍କର ଆସିଛି। ତାପରେ ବେସର, ଡାଲି, ତାପରେ ଆମର ଡାଲି ମାନେ ଡାଲି ଦୁଇ ପ୍ରକାର ଏଇ ଟାଇପ୍ର ଦେଉଛନ୍ତି, ଦୁଇଟା ଡାଲି। ହଁ, ଏଇଟା ବୋଧେ ଡାଲି, ଏଇଟା ବୋଧେ ଡାଲି ସବଜି, ଆଉ ଗୋଟେ ଏଇଟା ଖାଲି ରହିଲା। ଏଇଟାରେ କ'ଣ ଦେବେ? ଗୋଟେ ତରକାରୀ ଦେଇଛି। ହଁ, ଦୁଇଟା ଡାଲି ଦେଇଛନ୍ତି। ଖାଅ ଖାଅ। ସେଇଟା ଭିଡ଼ିଓରେ ପକେଇଥିଲେ ବେଟର ହେଇଥାନ୍ତା ବୋଧେ। ତ ଲାଷ୍ଟ କ୍ଷୀରି। ତ ଅନ୍ନ, କ୍ଷୀରି, ଡାଲି ଗୋଟେ, ଡାଲି ସବଜି ଗୋଟେ, ଗୋଟେ ତରକାରୀ। ତ ଦେଖିଥିବେ। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ସବୁ ଗୋଟେ ଗୋଟେ ପାପି।
ଦେଖନ୍ତୁ, ଏଠି ଫଟୋସୁଟ୍ ପାଇଁ ଚାଲିଛି। ଆମେ ଏବେ ଉପରକୁ ଯିବୁ। ଫଟୋସୁଟ୍ ପାଇଁ କେତେ କଷ୍ଟ କରିବାକୁ ପଡୁଛି। ଏଠି ପଡ଼ିବାର ବି ସମ୍ଭାବନା। ମୁଁ ବି ତ ଥରେ କାଚଡ଼ା ଖାଇସାରିଛି, ତେଣୁ ମୁଁ ଆଉ ସେଠିକି ପାଦ ପକେଇବାର ସମ୍ଭାବନା ନାହିଁ। କ୍ୟାମେରାମ୍ୟାନ୍। ତ ଏବେ ଆମେ ଉପରକୁ ଯାଉଛୁ। ଏବେ ଆମେ ଉପରକୁ ଯାଉଛୁ। ବର୍ତ୍ତମାନ ଆସିଯାଇଛୁ ଉପରକୁ।
ଫାଇନାଲି ଆମେ ଦର୍ଶନ ସରିଗଲା ଆମର ଭଲରେ ଭଲରେ। ଖାଲି ଉପରେ ଟିକେ ଭଲସେ ବୁଲିକି ଆସିବୁ ଭାରି, ଆଉ ପାହାଡ଼ଟା ଟିକେ ଦେଖିଦେଲେ। ଆପଣମାନେ ବି ଆସନ୍ତୁ, ଭଲସେ ବୁଲିକି ଯାଆନ୍ତୁ।
ଏଠି ଦେଖନ୍ତୁ, କେଡେ କେଡେ ପାହାଡ଼, ଉପରକୁ ଅନେଇଲେ ଭୟ ଲାଗିବ ବି। ଦେଖନ୍ତୁ।
ଏଇ ଝରଣାଟା ହେଇଛି, ସେଠୁ ଆସିଛି।
ଝରଣା ତ ଦେଖନ୍ତୁ କୋଉଠୁ ଆସିଛି। ଦେଖନ୍ତୁ, ଝରଣାଟା ଏଇଠୁ ବାହାରୁଛି। ଏଠି ବି ୟାଙ୍କର ଫଟୋସୁଟ୍ ଚାଲିଲା। ସବୁଠି ତ ଫଟୋ। ଦେଖନ୍ତୁ, ଏତେ ଉଚ୍ଚାକୁ ମତେ ଭାରି ଭୟ ଲାଗୁଛି। ଏ ହେଉଛନ୍ତି କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ଆମର କ'ଣ ହିରୋଇନ୍। ଏବେ ଆମେ ପୁରା ଉପରକୁ ଯାଉଛୁ, ଭୟ ତ ଲାଗୁଛି ହେଲେ।
ଏଇ ବୋଉ, ଉପରକୁ ଆସିବା ବହୁତ କଷ୍ଟ ଖାଇସାରିଲା ପରେ, ମାନେ ନ ଖାଇକି ଯଦି ଆସିବ ଗୋଟେ ବାଟ କି। ଉପରେ କ'ଣ ଅଛି ଆଉ ଯେ?
ଫାଇନାଲି ଉପରକୁ ପଳେଇ ଆଇଲୁ ଆମେ ବହୁତ କଷ୍ଟରେ। ହେ ଭଗବାନ!
ମୁଁ ଗୋଡ଼ ଆଉ
ତ ଝରଣାଟା ଏଇଆଡ଼ୁ ଆସିଛି ଆମର।
ଏଇଟା ମୋର ଗନ୍ଧମାର୍ଦ୍ଦନ ପର୍ବତ। ଫାଇନାଲି ଏତେ ବେଳକୁ ପାଇଲି ଖୋଜିକି।
ଏଠି ଲେଖା ହେଇଛି ମଘାମରା। ଏଠି ସବୁ ନାଁ ଲେଖୁଛନ୍ତି।
ସବୁ।
ଧରିଲ।
ଯୁବରାଜ ଲଭ୍ ସାପୁରା।
ତ ପ୍ଲେସ୍ଟା ତ ଆପଣମାନେ ଦେଖିଲେ। ଯଦି ଆପଣମାନେ ମାନେ ବୁଲିବାକୁ ଚାହୁଁଛନ୍ତି ଏମିତି ଜାଗା, ତ ଆସନ୍ତୁ, ଜଲ୍ଦି ଜଲ୍ଦି ଏନ୍ଜୟ କରନ୍ତୁ ଏଇ ଜାଗାକୁ। ଯେହେତୁ ଆହୁରି ବହୁତ ଆଗକୁ ସେ ଭିତରକୁ ଯାଉଛି।
ଦେଖନ୍ତୁ କେତେ ବ୍ୟୁଟିଫୁଲ ପ୍ଲେସ୍।
ତ ଦେଖନ୍ତୁ ତ, ମାନେ ଦେଖୁଥିବେ, ଝରଣା ଏଇଠି ସରିନି, ତ ସିଆଡ଼ୁ ଝରଣା ଆହୁରି ଅଛି।
ଆହୁରି ଏମିତି ତ ଯାଉଥିଲେ ଯାଉଥିବା ଯାଉଥିବା।
ଆମର ଲେଟ୍ ହେଇଗଲାଣି ଅଲରେଡ଼ି। ଯେହେତୁ ଆମର ଲେଟ୍ ହେଲାଣି, ଆମେ ଯିବୁ। ସେପଟେ ଡାକିଲେଣି ସମସ୍ତେ। ସେ ଉପରକୁ ଆମେ ଆଉ ଯାଇପାରିବୁନି। ଆଉ କେତେବେଳେ ଆସିଲେ, ଯଦି ମାନେ ଥିବ ଆସିବାର, ତ ଆସିଲେ ଯିବୁ ଆମେ ସିଆଡ଼େ। ତ ଚାଲ, ଏବେ ଯିବା ଘରକୁ ଆମେ।
ସିନ୍ଟା ଟିକେ ଦେଖନ୍ତୁ।
ଏଇଟା ହେଲା ପାହାଡ଼, ମାନେ ଏଇ ପାହାଚଟା ସରିଲା ପରେ ଉପରକୁ ଯିବାକୁ ବୋଧେ ଆଉ ରାସ୍ତା ଅଛି। ତ ଦେଖୁଥିବେ, ଏମିତି ହିଁ ପାହାଡ଼ ଟୋଟାଲ। ଆଉ ତ ଏଇଟା ହେଲା ଯେଉଁଠି ଚଢ଼ିକି ଆସୁଛନ୍ତି ଯେଉଁ ସିଡ଼ିଟା, ଏଇଟା ଆମେ ଯେଉଁଠି ଚଢ଼ିକି ଆସିଥିଲୁ। ତ ରିଟର୍ନ ଆମେ ଏବେ କରୁଛୁ ରିଟର୍ନ। ତ ବହୁତ ସାରା ଜାଗା ଅଛି ଯେଉଁଟାକି ବି ଆମେ ବୁଲି ପାରିନୁ। ତ ଯାହା ଯେହେତୁ ଆମର ଟାଇମ୍ ହେଲାନି, ତ ସେଥିପାଇଁ ଆମେ ଯାଉଛୁ। ତ ଆପଣମାନେ ଆସିକି ଭଲସେ ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆମେମାନେ ଘରକୁ ଯାଉଛୁ। ସେ ଉଠେଇ ଦିଅନ୍ତୁ। ତ ଏଇଠି ଅଛି I love Harishankar. ହେ ନାଇଁ ବୋ। ତ ଏମାନେ ଓଏ।
ଖାଇକି ହାତ ବି ଧୁଆ ହବନି।
ଯାହା ହଉ, ଏ ପ୍ରବଚନ।
ଯାଇଛି ତାଙ୍କର ସେ ଯୋଉ ପିଇସାଙ୍କ ଫଟୋ ଉଠେଇ।
ତ ଆପଣ ଆସିଲେ ଏଠି ଭୋଗ ରାଗ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଆମ ଘରୁ ଭୋଗ ନେଇକି ଆସିଥିଲୁ, ଆଉ ଖାଇବା ପିଇବା ବି କିଛି ଅସୁବିଧା ନାହିଁ। ଏ ଚାଲ ଚାଲ। ତ ଦେଖୁଥିବେ, ଜାଗାଟା ବହୁତ, ମାନେ ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି। ଆଉ ୟା ପାଇଁ ଟିକେ ଟାଇମ୍ ଦରକାର। ତ ଆମ ପାଖରେ ଯେହେତୁ ଟାଇମ୍ କମ୍, ମାନେ ଟାଇମ୍ର ଅଭାବ, ତ ମୁଁ ଆପଣଙ୍କୁ ସର୍ଟକଟ୍ରେ ସବୁ ଦେଖାଉଛି। ତ ଦେଖନ୍ତୁ କେତେ ମାଙ୍କଡ଼ ମାନେ। କି ହଁ ବା, ମୁଁ ବି।
ସେଠି ବାହାରେ ଅଛି ସେ ଦିଦି।
ଓ।
ସେ ପୁଣ୍ୟ ପାଇଁ ଆସିଲା, ତମେ ପଳେଇଲା ତା ହାତ ଧୋଇବାକୁ ଯାଇନି।
ଏ ତମେ ଆସ, ଆମେ ଯାଉଛୁ ଆଗରେ।
ଚପଲ ପିନ୍ଧିକି ଆସିବା।
ସେଇ ପଟେ ଆଉ ଆସିବ କୁଆଡ଼େ? ପାଣିଟା ବହୁତ ଅପରିଷ୍କାର ନା? ଏଇଟା ଝରଣା ପାଣି, ସିଆଡ଼ୁ ଆସିକି ଏଇଠି ଷ୍ଟକ୍ ହେଇକି ରହୁଛି। ଓଏ ଓଇ ଓଇ ଓଇ, ବାପରେ।
ପଛରେ କଣ ଲାଗି ଯାଇଛନ୍ତି?
ସେମାନେ କିଛି କରିବେନି। ବୋ ମାମା।
ତମେ ଆସିବା ନା?
ଏ ଚାଲ।
ଏଇଠି
ଚାଲୁନ ତଳକୁ।
ପରୀକ୍ଷା ପାସ୍ ନାଇଁ ଇଏ ୟୁନିଟ୍ ପାସ୍।
ଆରେ ବାପରେ!
ହଁ, ଚାଲ ଘରକୁ। ଘରକୁ ନାହିଁ, କେଉଁ ଜାଗା ଯିବା ଏପଟେ?
ଏବେ ଆଉ କୋଉ ଜାଗା ଯିବା ଆମେ ନିଜେ ବି ଜାଣିନୁ।
ନୃସିଂହ ଦେବ, ନୃସିଂହ ମନ୍ଦିର, ନୃସିଂହ ମନ୍ଦିର।
ଆମେ ନିଜେ କୋଉ ଜାଗାକୁ ଯିବୁ ଆମେ ବି ନିଜେ ଜାଣିନୁ।
ଆ ନୃସିଂହ ବା ବୋଧ ହୁଏ।
ବୋଧ ହୁଏ ନୁହଁ।
ସିଓର ନାହିଁ ମୁଁ।
ସିଓର ନୁହଁ।
ଫାଇନାଲି ଆମର ଏଇଠି ହରିଶଙ୍କର ମାନେ ଟୋଟାଲ୍ ସରୁଛି। ମାନେ ମୁଁ ତ ବହୁତ ଜାଗା ବୁଲିନି ବି, ଆପଣମାନେ ଆସନ୍ତୁ, ଭଲସେ ଏନ୍ଜୟ କରନ୍ତୁ। ତ ଏମିତି ଆମ ବସ୍ ସେପଟେ ପାର୍କିଂ ହେଇଛି, ଦେଖାଯାଉଥିବ ଆପଣଙ୍କୁ ସେପଟେ ବସ୍ ସେଠି ପାର୍କିଂ ହେଇଛି। ତ ଆମେ ସେପଟେ ଏଣ୍ଟ୍ରି କରିଥିଲୁ ଏପଟେ, ଆଉ ଏପଟେ ରିଟର୍ନ କଲୁ। ଏପଟେ ଆସିଲେ ଚଳିବ, ନ ଆସିଲେ ବି ଚଳିବ, ସେଇପଟେ ହିଁ ଆସୁଛନ୍ତି, କିନ୍ତୁ ଆମେ ଏପଟେ ପଳେଇ ଆସିଲୁ ସର୍ଟକଟ୍ରେ। ତ ଏଠି ଶୌଚାଳୟ ବଗେରା ଅଛି। ଆଉ ଦେଖିଲେ ତ ହରିଶଙ୍କରର ସବୁ ପ୍ଲେସ୍ ଆପଣ ଏମିତିକା ହିଁ, ପଛପଟେ ଏଇ ପାହାଡ଼ ଦେଖାଯାଉନି। ତ ତା ବାଦ ଏମିତି ଏପଟେ ବି ପ୍ଲେସ୍ ଅଛି। ଏଠି ଗାଡ଼ି ପାର୍କିଂ ହେଉଛି, ସେମାନେ ସବୁ ଗାଡ଼ି ଏଠି ପାର୍କିଂ ହୁଏ। ବହୁତ ସାରା ଗାଡ଼ି ଏଠି ପୁରା ପାର୍କିଂ ହେଇଛି। ଯେହେତୁ 4ଟା 5ଟା ବେଳେ ହେଇଗଲାଣି, ତ ସମସ୍ତେ ପଳେଇଲେଣି, ଆଉ ଅଳ୍ପ ଅଳ୍ପ ଲୋକ ଅଛନ୍ତି। ତ ଏଠି ଦେଖୁଥିବେ ଏଇପଟେ ବହୁତ ସାରା। ଏଇଠି ମାଙ୍କଡ଼ କେମିତି ଆଇସ୍କ୍ରିମ୍ ଖାଉଛି ଦେଖିଲୁଟି? ଗୋଟା ଦେଖିଲୁ? ହଁ, ତୁ ଯିବୁ? ଯାଉନି ତା ପାଖକୁ। ଗୋଟା ଏଟା ଭଲ ଲାଗିଲା ଏଠି ତତେ? ଦେଖି ଦେଖି, ଠିଆ ହେଲୁ, ଗୋଟେ ଫଟୋ ଉଠେଇଦେବି ଧ୍ୟାନ ଦେଖି। ଏଣ୍ଡୁ, ଜାଗା ଭଲ ଲାଗିଲା ଏଠି ତତେ? ଏଣ୍ଡୁ, ଏଣ୍ଡୁ, ତତେ ଭଲ ଲାଗିଲା ଏଠି? ଏଇଟା ଇଏ କିତନା?
20 20 40 ଟଙ୍କା, ଗୋଟା 20 ଟଙ୍କା ହେଲେ ଦେ, ତାହେଲେ ମୁଁ ଦେଇଦେବି।
ତ ଫାଇନାଲି ଆମେ ମାନେ ଭାବିଥିଲୁ ଯେ ଆଜି ମାନେ ଯେଉଁ ନୃସିଂହଙ୍କୁ ଦର୍ଶନ କରିକି ଯିବୁ ଭାରି ବୋଲି ସମ୍ବଲପୁର କାଲି। ତ ଆଜି ଆଉ ନୃସିଂହ ଦର୍ଶନ ହେଲାନି। ତ ଆଜି ଆମେ ଏଠି ରହିଯାଇଛୁ ସମସ୍ତେ। ତ ଏବେ ରୋଷେଇବାସ କରିବୁ, ତାପରେ କାଲି ସକାଳୁ 4ଟା କି 6ଟା ବେଳକୁ ବାହାରିକି ଆମେ ନୃସିଂହଙ୍କୁ ଦର୍ଶନ କରିବୁ। ଏଇ ନୃସିଂହଙ୍କ ପାଖରେ ହିଁ ଅଛୁ। ଆଉ ନୃସିଂହଙ୍କୁ ଦର୍ଶନ କରିଦେଇକି ତାପରେ ଆମେ ସମ୍ବଲପୁର ବାହାରିବୁ। ସମ୍ବଲପୁରରେ ଦର୍ଶନ ସାରିକି ତାପରେ ଆମେ ଘରକୁ ପଳେଇବୁ। ତ ମୁଁ ଦେଖାଉଛି, ଚାଲନ୍ତୁ ଆମର ସେଠି ରୋଷେଇବାସ କେମିତି ଚାଲିଛି।
ଆପଣମାନେ ତ ଦେଖିଲେ ଯେ ଆମେ ହରିଶଙ୍କରକୁ ଦର୍ଶନ କରିଲୁ, ଆଉ ସେଟା ତ ଭଲ ଭଲ ପ୍ଲେସ୍ ଦେଖିଲେ। ଆଉ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ କି ଆପଣମାନେ ବି ଯାଆନ୍ତୁ ଆଉ ସେଟା ବୁଲି ଆସନ୍ତୁ, ବହୁତ ସାରା ଭଲ ଭଲ ପ୍ଲେସ୍। ତ ଆମେ ଭାବିଥିଲୁ ଆଜି ନୃସିଂହ ମାନେ ଦର୍ଶନ କରିଦେବୁ ବୋଲି, ହେଲେ ଆମେ ଯେହେତୁ 8ଟା ବାଜିବାକୁ 3 ମିନିଟ୍ ଥିଲା ଆସିଲୁ, ତ ତାଙ୍କର ଦର୍ଶନ ବନ୍ଦ ହେଇଯାଇଥିଲା। ତ 8ଟା ପରେ ତାଙ୍କର ଦର୍ଶନଟା ବନ୍ଦ କରିଦେଉଛନ୍ତି। ତ ଯେହେତୁ 8ଟା ହେଇଥିଲା, ଆମେ ସେଇ ପାଖାପାଖି ହିଁ ରହିଛୁ। ନୃସିଂହ ଦର୍ଶନ କରିବୁ, କାଲି ସକାଳେ ଜଲ୍ଦି ଉଠିକି ନୃସିଂହ ଦର୍ଶନ କରିବୁ, ତାପରେ ଆମେ ସମ୍ବଲପୁର ଯିବୁ, ହୀରାକୁଦ ଡ୍ୟାମ୍ ବଗେରା ସବୁ ଦେଖିବୁ। ତ ଚାଲନ୍ତୁ ଦେଖିବେ ଏଇନା ସବୁ କ'ଣ ଆମର ଆରେଞ୍ଜମେଣ୍ଟ ହେଉଛି, ମାନେ ରୋଷେଇ ପାଇଁ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବେ ଆପଣ।
ମୋ ଫଟୋ ଦେଖେଇଲୁ, ମୋ ଫଟୋ ଦେଖେଇଲୁ।
ହଁ, ରହ। ଏଠି ଆମର ଆଳୁ ଭଙ୍ଗା କଟାକଟି ଚାଲିଛି, ଆଉ ଏଠି ଭାତ ପାଇଁ ପାଣି ବସିଛି। ରହ। ତ ସେଠି ଆମ ବସ୍, ଏଠି ଆମ ଲିଜା, ମୁଁ ଭାବୁଛି ସେ କାଳି ବୋଲିକା। ଆଉ ଏଇଠି ତ ସମସ୍ତେ ଏଇଠି ବସିଛନ୍ତି, ଆଉ ଅଧା ଲୋକ ସେ ବସ୍ ଭିତରେ ଅଛନ୍ତି। ଲିନୁ ଖୁଡ଼ି, ଟିକେ କେମିତି ଲାଗୁଛି ଟିକେ କହିଲ, ତମକୁ ପୁରା ମଜା ବାହାରିଥିବ।
ଏମିତି ଇଚ୍ଛା ହଉଛି ଶୋଇଯିବି, ଆଉ କିଛି ରୋଷେଇ କରିବିନି ନା ଖାଇବିନି, ଶୋଇଯିବ। ଆଉ କଣ କରିବ? ଏ ଲାଇଫର ଗୋଟେ ମେମୋରି ଡେ ଆଉ।
ଇଏ ରୋଗୀ ମଣିଷ।
ଇଏ ଦିନ ବାନ୍ତି କରି କରି କେରାଣ୍ଡି ହସ୍ପିଟାଲରୁ ଆସିଛି।
କାଲି ତ ସମ୍ବଲପୁର। ଏଣ୍ଡୁ, ଏ ବୋ, ମୋ ଧନ ଗେଲ, ମୋ ଧନର କ'ଣ ହେଇଛି? କ'ଣ ହେଇଛି ଯେ? କ'ଣ ହେଇଛି ତୋର? ଏଇ ତାକୁ ସୁଟୁ ଲୁଡୁ। ଦେଖିଲେ ତ ଏଇଭଳି ସବୁ ଆମର ଚାଲିଛି ଆରେଞ୍ଜମେଣ୍ଟ। ଭାତ ହେବ, ଡାଲମା ହେବ, ତାପରେ ଆଉ କ'ଣ ହେବ ମୁଁ ଜାଣିନି। ତ ଯେହେତୁ ଆମେ ବୁଲିବା ପାଇଁ ଆସିଛୁ, ଏତେ ସାରା ବି ଆଇଟମ୍ କରିପାରିବୁନି। ଆମେ ଜଲ୍ଦି ଜଲ୍ଦି ସାରିକି ଟିକେ ରେଷ୍ଟ ନେବୁ, କାହିଁକିନା ଆମେ 2 ଦିନ ହେଲାଣି ରେଷ୍ଟ ନେବାକୁ ନେବୁ ଭଲସେ, କାରଣ ବସ୍ରେ ବସି ବସି ମାନେ ଦେହର ଜାଣୁଥିବେ ମୁହଁରୁ ଯେଉଁ ଭଳିଆ ଅବସ୍ଥା ହେଲାଣି। ତ ଆଉ ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଏଇଠି ଭିଡ଼ିଓଟି ମୋର ସରିନି, ଆଉ ଦେଖା ହେବା ଆମେ ପାର୍ଟ 2 ଭିଡ଼ିଓରେ, କାହିଁକିନା ମୁଁ ଆପଣମାନଙ୍କୁ ନୃସିଂହନାଥ ଦର୍ଶନ କରାଇବି, ଆଉ ହେଉଛି ସମ୍ବଲପୁରର ବହୁତ ସାରା ପ୍ଲେସ୍ ଆପଣଙ୍କୁ ମୁଁ ଦେଖେଇବି। ତ ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି।